କେନ୍ଦ୍ରାପଡ଼ା ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଦୁର୍ବ୍ୟବହାର କରିଛି ପୋଲିସ। ପୁରୀଘାଟ ଥାନା ଆଇଆଇସିଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଯେଉଁ ସମୟରେ ରାଜ୍ୟ ସରକାର ମୋ ସରକାର ଅଭିଯାନ ଆରମ୍ଭ କରୁଛନ୍ତି ଏବଂ ପୋଲିସର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ପାଇଁ ସରକାର ଦିଣ୍ଡିମ ପିଟୁଛନ୍ତି, ସେ ସମୟରେ ସରକାରଙ୍କର ଜଣେ ସାଂସଦ ଏଭଳି ଅଭିଯୋଗ କାହିଁକି ଆଣିଲେ? କିଏ ଏଥିପାଇଁ ଦାୟୀ? କ'ଣ କରାଯିବ? ଏ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆପଣଙ୍କୁ କଳିଙ୍ଗ ଟିଭି ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ଥିଲା ପରିସ୍ଥିତି ଗତକାଲି ରାତିରେ?
ବିଭୂତି ନମସ୍କାର, କଳିଙ୍ଗ ଟିଭିର ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ଏଇଆ କହିବା ପାଇଁ ଚାହିଁବି କି ଏମିତି ଜଣେ ଦୁଇ ଜଣ ଲୋକଙ୍କର ବିହେଭିଅରକୁ ନେଇକି ଆମେ ମୋ ସରକାରକୁ ଡିଫାଇନ୍ କରିପାରିବାନି କେବେ ହେଲେ ବି। ମୋ ସରକାର is very much focused and very determined କେମିତି ଲୋକଙ୍କ ପାଖରେ ପୁଲିସ ଗୋଟେ ଫ୍ରେଣ୍ଡଲି ଆପ୍ରୋଚ୍ ନେଇକି ପହଞ୍ଚିବ। ଆଣ୍ଡ ତା'ର ଉଦାହରଣ କିଛି ଦିନ ତଳେ ବିଭିନ୍ନ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇଥିବେ, ଯେତେବେଳେ ଅନରେବଲ୍ DG directly ଲୋକଙ୍କ ସାଙ୍ଗରେ କଥା ହେଉଥିଲେ ଫୋନ୍, ଆଣ୍ଡ ମୁଁ ବି ତାକୁ ମୋର ଟ୍ୱିଟ୍ ମାଧ୍ୟମରେ ସେୟାର କରିଥିଲି, ତାଙ୍କୁ thanks ଜଣେଇଥିଲି, ସାଧୁବାଦ ଜଣେଇଥିଲି। ବଟ୍ ଆଶ୍ଚର୍ଯ୍ୟ କଥା କି ମାନେ ସେଇଟାକୁ କୌଣସି ମିଡ଼ିଆ ହାଇଲାଇଟ୍ କରିନଥିଲେ କି ଓଡ଼ିଶା ପୁଲିସକୁ ମୁଁ ପ୍ରଶଂସା କରିଥିଲି। ଆଜି ଜଣିଏ ପୁଲିସ ଅଫିସରଙ୍କ ବିଷୟରେ ମୁଁ ଏମିତି ଲେଖିଲି ତାଙ୍କ ବିହେଭିଅରକୁ ନେଇକି, it is being highlighted in a very grand way and bigger way. Anyways,
ମୁଁ ଟିକେ ଇଣ୍ଟରପ୍ରିଟ୍ କରିବାକୁ ଚାହୁଁଛି। କଥା ହେଉଛି କ'ଣ, ଅନୁଭବ ମହାନ୍ତି ଜଣେ ଅମାୟିକ ବ୍ୟକ୍ତି, ଏକଥା ସମସ୍ତେ ଜାଣନ୍ତି। ଅତି ମଧୁର ଭାଷା ସେ କୁହନ୍ତି। ତ ଏଭଳି ଭାବରେ ଜଣେ ସୁପରଷ୍ଟାର ହିରୋ, ତାଙ୍କୁ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ପୋଲିସ ଅଧିକାରୀ ଦୁର୍ବ୍ୟବହାର କଲେ, କାହିଁକି କଲେ, କେଉଁ ପରିସ୍ଥିତିରେ ସେ ଦୁର୍ବ୍ୟବହାର କଲେ?
ସେଇଟା ତ ତାଙ୍କୁ ପଚାରିଲେ ସେ ବେଶୀ ବେଟର୍ କହିପାରିବେ। ମୁଁ ଏତିକି କହିବି କି ମାନେ ତାଙ୍କ ସାଙ୍ଗରେ ୟା ପୂର୍ବରୁ ବି ମୁଁ ବହୁତ ଥର କଥା ହେଇଛି ଏବଂ he supposed to be a nice man, ଗୋଟେ ଭଲ ମଣିଷ, ଭଲ କଥା ହେବା। ମୋ ସାଙ୍ଗରେ କେବେ ବି ଏମିତି ୟା ପୂର୍ବରୁ କଥା ହେଇନଥିଲେ। ବଟ୍ ଗତକାଲି କ'ଣ ହେଇଥିଲା ଭଗବାନ ଜାଣନ୍ତି situation, and he was very ବହୁତ ଅଖଡ଼ା କରି ମୋ ସାଙ୍ଗରେ କଥା ହେଇଥିଲେ। କ'ଣ ରିଜନ୍ ଥିବ ମେ ବି ଯଦି ତାଙ୍କୁ ପଚାରିଲେ କହିପାରିବେ। But I was not expecting, it was unexpected and I believe ଏଭଳି ଭାବରେ ଆଉ କେବେ ବି ତାଙ୍କୁ ମୁଁ ଦେଖିବାକୁ ନ ପାଏ, because ୟା ପୂର୍ବରୁ କେବେ ବି ତାଙ୍କୁ ମୁଁ ଏମିତି ଦେଖିନଥିଲି।
ତ ଆମେ ଯଦି ଆସିବା ଘଟଣା, ଯେଉଁ ଘଟଣାଟା ଘଟିଲା, ଯେଉଁ ଘଟଣା ପାଇଁ ଆପଣ ଘରୁ ବାହାରିକି ଗଲେ, ସେତେବେଳେ କେତେ ସମୟ ଥିଲା ବା ଆପଣଙ୍କ ପାଖ ପଡ଼ୋଶୀ ଯେଉଁ ମଞ୍ଜିତ ଦାସ, ସେ କିଭଳି ବ୍ୟବହାର କରୁଥିଲେ ଯେଉଁ ସାହିର ପଡ଼ିଶା ପିଲାଙ୍କ ସହିତ?
ଦେଖନ୍ତୁ, ସେ ପିଲାକୁ ମୁଁ ପିଲାଦିନରୁ ଜାଣିଛି, ଛୋଟିଆଟେ ହେଇଥାଏ ତାକୁ ସେବେଠୁ ଜାଣିଛି। ବହୁତ ସାନ ଭାଇ ଭଳିଆ ମୁଁ ତାକୁ ଭଲ ପାଏ। ଆମର ପାରିବାରିକ ସମ୍ପର୍କ, we share family values, family relationship. But ବହୁତ ଦୁଃଖର କଥା କି ଦୀର୍ଘ ଅନେକ ଦିନ ହେବ, ଅନେକ ମାସ ହେବ, ମୁଁ ତାକୁ ତା ବିହେଭିଅରରେ ବହୁତ ପରିବର୍ତ୍ତନ ଦେଖିଛି। ଗଡ୍ ନୋଜ୍ ୱାଏ। ଆଉ ସବୁବେଳେ ଏମିତି ଆବ୍ୟୁଜିଭ୍ ଲାଙ୍ଗୁଏଜ୍ ୟୁଜ୍ କରିବା, ବିଭିନ୍ନ ଜାଗାରେ ବସିକି ଆଡ୍ଡାବାଜି କରିକି, କେତେ ଜଣ ପିଲାଙ୍କୁ ଏକାଠି କରିକି ତାଙ୍କ ସାଙ୍ଗରେ ଏଇଭଳିଆ କଥା ହେବା ବା ଗୋଟେ ଅସାମାଜିକ ପରିସ୍ଥିତି ସୃଷ୍ଟି କରିବା, ଏସବୁ ଜମା ବି ସ୍ୱାଗତ ଯୋଗ୍ୟ ନୁହେଁ। ମୋର ଆଶା ଓ ବିଶ୍ୱାସ ସେ ଆଗକୁ କେବେ ଏମିତି ନ କରୁ। ବଟ୍ ଗତକାଲି ସିଚୁଏସନ୍ ଆହୁରି ମୋତେ ବାଧିଲା ଯେତେବେଳେ ମୁଁ ତଳକୁ ଆସିଲି ଆୱାଜ ଶୁଣିକି ଘର। ଆଜ୍ଞା, ଗୋଟେ ସାହି ବସ୍ତିରେ ଆମେ ରହୁଛୁ, ରାସ୍ତାରେ ଯଦି ପାଟିତୁଣ୍ଡ ହେଉଥିବ, ଭାଷା ଭାଷାରେ କିଏ କାହାକୁ ଗାଳି ଦେଉଥିବ, ଆଣ୍ଡ ମୁଁ ନିଜେ ଏଠି ଯେତେବେଳେ ଅଛି, I am a responsible public representative, so how can I sit alone in my house? ମୁଁ ଚୁପ୍ ହେଇ କେମିତି ରହିଯିବି? କାଳେ କାହାକୁ ବାଡ଼ଉଥିବେ କି ଗୋଟେ ନିରୀହ ଲୋକ କିଏ ହଇରାଣ ପଡ଼ିଥିବ। ମୁଁ ସେଇ ସବୁ ଇଏରେ ଶୁଣିକି ମୁଁ କାଲି ବାହାରକୁ ପଳେଇ ଆଇଲି। ମୋତେ ଘରେ ଯଦିଓ ସମସ୍ତେ ମନା କରୁଥାନ୍ତି, ମୁଁ ଏବେ ଭାବୁଛି କି ମୁଁ ଘରେ ରହିବାଟା ଠିକ୍ ଥିଲା ନା ବାହାରକୁ ଆସିବାଟା ଠିକ୍ ଥିଲା? ରହିବାଟା ଠିକ୍ ହେଇଥାନ୍ତା ନା ବାହାରକୁ ଆସିବା ମାନେ କ'ଣ ହେଲା? ସୋ ବଟ୍ କାଲି ଆସି ଦେଖିଲା ବେଳକୁ ଗୋଟେ ପିଲାଟାକୁ,
ନାଇଁ, ଆମେ କହିବା ତ ଅନୁଭବ ମହାନ୍ତି ଯାହା କରିଛନ୍ତି ଠିକ୍ କରିଛନ୍ତି, ଜଣେ ଲୋକ ପ୍ରତିନିଧି ହିସାବରେ ସେ କାମ କରିଛନ୍ତି। କିନ୍ତୁ ଗୋଟେ କଥା କୁହନ୍ତୁ, ମଞ୍ଜିତ ଦାସ ସେ ମଧ୍ୟ ବିଜୁ ଛାତ୍ର ଜନତା ଦଳରେ ଉପସଭାପତି ଭାବେ କାର୍ଯ୍ୟରତ ଅଛନ୍ତି ବା ବିଜୁ ଛାତ୍ର ଜନତା ଦଳର ପୋର୍ଟଫୋଲିଓରେ ରହୁଛନ୍ତି, ସେ କ୍ଷେତ୍ରରେ କିଛି ରାଜନୈତିକ ଆକ୍ରୋଶ ରହୁଛି ଆପଣଙ୍କ ସହିତ?
ରାଜନୀତିକୁ ଆ ଭିତରେ ଆଣିବା କଥା ନୁହେଁ ଜମା ବି ମୁଁ ଭାବୁଛି ବିଭୂତି, because politics is completely different. And ଆମର ଦଳର ମୁଖ୍ୟ ଆମକୁ ସବୁବେଳେ କହିଛନ୍ତି ଲୋକଙ୍କ ପାଇଁ କାମ କରିବାକୁ, ଲୋକଙ୍କୁ ଭଲ ପାଇବା ଦେବା ପାଇଁ, ଲୋକଙ୍କ ସାଙ୍ଗରେ ବ୍ୟବହାର ଭଲ କରିବା ପାଇଁକି। ଆମ ଦଳକୁ ବା ଆମ ଦଳର ନୀତି ଆଦର୍ଶକୁ ଯିଏ ପ୍ରକୃତ ଭାବରେ ଗ୍ରହଣ କରିଥିବେ, ସେମାନେ କେବେ ବି ଏଭଳି ଭାବରେ ବ୍ୟବହାର କରିବେ ନାହିଁ। ସୋ ମୁଁ ରାଜନୀତିକୁ କେବେ ବି ୟା ଭିତରେ ଟାଣିବି ନାହିଁ।
ବଟ୍ ଗତକାଲିର ସିଚୁଏସନ୍, ସିଏ କେଉଁଥିପାଇଁ ତାକୁ ମାରୁଥିଲେ, କ'ଣ କରୁଥିଲେ, ସେ that was different. I was an outsider. ମୁଁ ବାହାରୁ ଏମିତି ଆୱାଜ ଶୁଣି ଆସି ପହଞ୍ଚିଲା ବେଳକୁ ଗୋଟେ ପିଲାକୁ କିଛି ଜଣ ପିଲା ମିଶିକି ଏକାଠି ବାଡ଼ଉଛନ୍ତି। ସେ ପିଲାର ବାପା ତାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ସେ ଶୁଣୁନାହାନ୍ତି, ବାଡ଼େଇକି ଭାଷା ଭାଷା ବି କରୁଥିଲେ। ସୋ ମୁଁ ଯେମିତି ପହଞ୍ଚିଲି, ସେମାନେ ଟିକେ ଯଦିଓ ଥମିଗଲେ, କିନ୍ତୁ ଆବ୍ୟୁଜିଭ୍ ଲାଙ୍ଗୁଏଜ୍ ୟୁଜ୍ କରିବା ବନ୍ଦ ହେଇନଥିଲା, କଣ୍ଟିନ୍ୟୁଅସଲି ଚାଲିଥିଲା। So I felt very bad because families ମାନେ ସବୁ ରହୁଛୁ ଆମେ ଏଠି ଏକାଠି। ସୋ ମୁଁ ତାଙ୍କୁ କହିଲି, ମୁଁ କହିଲି, ଭାଇମାନେ, ତୁମମାନେ ସବୁ ଅବି ଚାଲିଯାଅ, ବହୁତ ଲେଟ୍ ହେଇଗଲାଣି ରାତିରେ। କାଲି ସକାଳେ ଆସିଲେ will talk, ଆମେ କଥା ହେବା, ବିଚାର କରିବା କ'ଣ ହେଇଛି, କାହାର କ'ଣ ଅସୁବିଧା ଅସୁବିଧା, will talk, ଅବି ଚାଲିଯାଅ ସବୁ ଇଏରେ। ସୋ ଏମିତି ଇଏରୁ ଅଲ୍ ଅଫ୍ ଏ ସଡନ୍ ମଞ୍ଜିତ ଆସିଲେ। ସେ କହିଲେ କି କ'ଣ ପାଇଁ ଚାଲିଯିବ କହୁଛ, ଏ କରୁଛ, ସେ କରୁଛ, ଏ କରୁଛ। So he started abusing and I said, "You should not do like this."
ନାଇଁ, ୟା ଭିତରେ ଆପଣ ତ ଟ୍ୱିଟ୍ କରିସାରିଛନ୍ତି, କିନ୍ତୁ DCP ହୁଅନ୍ତୁ, କମିଶନର ସାର୍ ହୁଅନ୍ତୁ, ତାଙ୍କ ସହିତ କଥା ହେଇଛନ୍ତି ଓଭର ଫୋନ୍ରେ?
ଆଜ୍ଞା, ମୁଁ କଥା ହେଇଛି ଗତକାଲି। ଏଇ ସିଚୁଏସନ୍ ଜଷ୍ଟ ମାନେ ଇମିଡ଼ିଏଟଲି ସେଇଠି I was on road only. ସେ DCP sir ମୋତେ ଫୋନ୍ କରିଥିଲେ ଏବଂ ସେ ଭାରି ବ୍ୟସ୍ତ ହେଇଗଲେ। ମୋତେ ସେ ଆଶ୍ୱାସନା ଦେଲେ ଏବଂ ମୋତେ କମିଟ୍ କଲେ କି every proper action will be taken, so don't worry about it. ଲଠୁ ଉପରେ କୌଣସି ଜିନିଷ ନୁହଁ, କେହି ବି ନୁହନ୍ତି। ସୋ ଆପଣ ରିଲାକ୍ସ ହୁଅନ୍ତୁ, will take action, appropriate action. And ତାପରେ CP sir ବି ମୋ ସାଙ୍ଗରେ କଥା ହେଇଛନ୍ତି। ସେ ବି ଆସ୍ୟୋର କରିଛନ୍ତି କି ନାଇଁ, କୌଣସି ପ୍ରକାର ବ୍ୟସ୍ତ ହେବା ଦରକାର ନାହିଁ, we are always there to work for you and people, common people B, so don't worry. And I am sure, I am very very sure, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଯିଏ ବି ଦୋଷୀ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ।
ଦୋଷୀ କେଉଁ ଦୃଷ୍ଟିରେ କହୁଛନ୍ତି? ଯିଏ ଏଠି ଝଗଡ଼ା କରୁଥିଲେ ତାଙ୍କ କଥା, ନା ଯିଏ ଦୁର୍ବ୍ୟବହାର କଲେ ସାଂସଦଙ୍କୁ, ଯେଉଁ ପୋଲିସ ଅଧିକାରୀ, ତାଙ୍କ କଥା କହିବା?
ନାଇଁ ଆଜ୍ଞା, ମୁଁ ଜଣେ ପୋଲିସକୁ ନେଇକି ଏଣ୍ଟାୟାର ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରିବାକୁ ଜମା ବି ଉଦ୍ଦେଶ୍ୟ ରଖୁନାହିଁ। ଆଣ୍ଡ ମୁଁ ଯେମିତି ପୂର୍ବରୁ ବି କହିଲି, ସେଇ ପୋଲିସ ଅଫିସର ନିଜେ ବି ମୋ ସାଙ୍ଗରେ ଅତି ଭଲ ସମ୍ପର୍କ ତାଙ୍କର। ଗତକାଲି କ'ଣ ସିଚୁଏସନ୍ରେ he spoke, he can only say that. ଆଉ ମୁଁ ପୋଲିସ ଅଗେନ୍ଷ୍ଟରେ କୌଣସି କମ୍ପ୍ଲେନ୍ ଦେବାର ନାହିଁ। ମୁଁ କମ୍ପ୍ଲେନ୍ ଦେବି ଯଦି ଏଭଳିଆ ଅସାମାଜିକ ବାତାବରଣକୁ ଯେଉଁମାନେ ସୃଷ୍ଟି କରୁଛନ୍ତି, ଭାଇଲେନ୍ସକୁ ବା ବ୍ୟାଡ଼୍ ଲାଙ୍ଗୁଏଜକୁ। ଆଜିକା ଡେଟ୍ରେ ବି ଆମେ ଯେତେବେଳେ ଏତେ ଆଗକୁ ବଢ଼ିଲୁଣି, ଏତେ ଡେଭଲପ୍ କଲୁଣି, ସେ ସମୟରେ ବି ଏମିତି ରାସ୍ତାଘାଟରେ କରିବା is not good. କାରଣ ସାଧାରଣ ଲୋକ ସେ ରାତି ଅଧ ବି ହେଉନା କାହିଁ, ଏଇ କଟକରେ ମୋର ମନେ ଅଛି, ମାନେ ରାତି ଅଧରେ କମ୍ଫର୍ଟେବଲି ବୁଲିବା is very good. And ଆଜି ବି ଲୋକ ସେଇ ସାହସ ଧରିକି ଆସୁଛନ୍ତି। ସୋ ସେଇ ସମୟରେ ଏମିତି ଜଣେ ଦୁଇ ଜଣ ଲୋକ କାହିଁକି କଟକକୁ ବଦନାମ କରିବେ? ତ ସେମାନେ ବି ଠିକ୍ ବାଟକୁ ଆସିବା କଥା। ସେମାନଙ୍କୁ କାଉନସିଲିଂ ଦରକାର ବା ସେମାନଙ୍କୁ ଟିକେ ପ୍ରପର ଗାଇଡେନ୍ସ ଦରକାର ମେ ବି।
ତେଣୁ ଯେତେବେଳେ ମୋ ସରକାର ଅଭିଯାନ ଆରମ୍ଭ ହେଉଛି, ଆପଣ ଭାବୁନାହାନ୍ତି କି ଏଭଳି ପୋଲିସ ଅଧିକାରୀ ଯିଏ ସାଂସଦକୁ ଦୁର୍ବ୍ୟବହାର କରିବାକୁ ସାହସ କଲେ, ସେ କ୍ଷେତ୍ରରେ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଉଥିବ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିବେନି?
ଦେଖନ୍ତୁ, ମୁଁ ଏଇ କିଛି ଦିନ ତଳେ ଯେଉଁ ପ୍ରମାଣ ଆମେ ଦେଖିଛୁ, ସାଧାରଣ ଲୋକଙ୍କୁ ପୋଲିସ ଦୁର୍ବ୍ୟବହାର କଲେ ତାଙ୍କୁ କ'ଣ ଦଣ୍ଡ ଦିଆଯାଇପାରେ, ବା ସାଧାରଣ ଲୋକଙ୍କୁ ପୋଲିସ ଯଦି ପ୍ରପରଲି ଅନର୍ କରିକି ତାଙ୍କୁ ଫ୍ରେଣ୍ଡଲି ୱେରେ ତାଙ୍କୁ ଆପ୍ରୋଚ୍ କରିକି ତାଙ୍କ ଦୁଃଖ କଷ୍ଟକୁ ବୁଝିପାରେ, ତାହେଲେ ତାଙ୍କୁ କ'ଣ ରିୱାର୍ଡ଼ ମିଳିପାରେ। So this step has really started and ମୋ ସରକାରକୁ ମୁଁ ବହୁତ ଷ୍ଟ୍ରଙ୍ଗଲି ସପୋର୍ଟ କରୁଛି and I would love to endorse it as much as possible from my side. ଗୋଟେ ସାଧାରଣ ଲୋକ ହିସାବରେ, ସାଂସଦ ହିସାବରେ ତ ଛାଡ଼ି ଦିଅନ୍ତୁ, ଗୋଟେ ସାଧାରଣ ଯୁବକ ହିସାବରେ ସମାଜର ମୁଁ ସେଟାକୁ ବହୁତ ପ୍ରମୋଟ୍ କରିବାକୁ ଖୁସି ହେବି, because that should be the relationship between police and common people. ହଁ, ଗତକାଲିର ଯେଉଁ ମିସବିହେଭିୟର କଥା ଯେମିତି କହିଲି, ସେଇଟା ପୋଲିସ ନିଜେ କହିଲା ପରେ କେଉଁ ସିଚୁଏସନ୍ରେ ଆଉ କାହିଁକି ସେମିତି ମୋ ସାଙ୍ଗରେ କଥା ହେଲେ, ତାପରେ ହିଁ I can ସେ କି କେଉଁଟା ଠିକ୍ ଥିଲା ବା କେଉଁଟା ଭୁଲ ଥିଲା। ଯଦି ମୋର କୌଣସି ଭୁଲ ଥିବ, ସେ ଯଦି ସାଇଡ଼୍ କରିପାରିଲେ, so maybe I understand then. So let him speak, let him speak.
ତ ଏ ପରିସ୍ଥିତିରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସୁପରଷ୍ଟାର ସାଂସଦ ଅନୁଭବ ମହାନ୍ତିଙ୍କର ପୁରା ପୋଲିସ ଡିପାର୍ଟମେଣ୍ଟକୁ କ'ଣ ନିବେଦନ ରହିବ, କ'ଣ ଅନୁରୋଧ ରହିବ?
Hats off to the police department, Odisha Police. ଯେଉଁଭଳି ଭାବରେ, ଯେଉଁ ଆଗ୍ରେସିଭ୍ ୱେରେ ଆପଣମାନେ ଆଗେଇ ଆସିଛନ୍ତି ମୋ ସରକାରକୁ ଆଗକୁ ନେବା ପାଇଁ, ଆଉ ମୋ ସରକାରକୁ ଆହୁରି ଲୋକଙ୍କ ପାଖରେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର 5 TS ଓଡ଼ିଶାକୁ ଗଠନ କରିବାରେ, ଗୋଟେ ସୁନ୍ଦର ନୂଆ ଓଡ଼ିଶା ଗଠନ କରିବାରେ ଯେଉଁଭଳି ଭାବରେ ଆପଣ ଆଗେଇ ଆସିଛନ୍ତି, I strongly stand with you all and trust me, believe me, ଏମିତିଆ ଛୋଟିଆ ମୋଟିଆ ଜିନିଷକୁ ନେଇକି ବା କେଉଁ ଜଣଙ୍କର ବ୍ୟବହାରକୁ ନେଇକି କେଉଁ ପରିସ୍ଥିତିରେ ସେ ବ୍ୟବହାର ବି, that is different. ତାକୁ ନେଇକି ମୁଁ ଆପଣମାନଙ୍କୁ କେବେ ବ୍ଲେମ୍ କରିନାହିଁ, କେବେ କରିପାରିବିନି, କାରଣ ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଭଲ ପାଇବା, ଯେଉଁ ସପୋର୍ଟ ଆଉ ଯେଉଁ ଭଲ କାମ ଆପଣମାନଙ୍କର ଦେଖିଛି, ତାଠୁ ଉର୍ଦ୍ଧ୍ୱରେ କିଛି ବି ହେଇପାରିବ ନାହିଁ। So I am with you all, please keep it up and love you, Odisha Police.
ଧନ୍ୟବାଦ। ଆପଣ ଶୁଣୁଥିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ କ'ଣ ରହିଥିଲା ଗତକାଲିର ଘଟଣାକ୍ରମ ଏବଂ ସେ କ'ଣ ଚାହାନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।